ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀ ପକ୍ଷର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କର ନାମାଙ୍କନ ଦାଖଲ। ସମର୍ଥନ ଘୋଷଣା କଲା ଟିଆର୍ଏସ୍। ପୂର୍ବରୁ TMC, Congress, Samajwadi Party, RJD ଦେଉଛନ୍ତି ସମର୍ଥନ। ନାମାଙ୍କନ ବେଳେ ଉପସ୍ଥିତ ରହିପାରନ୍ତି ମମତା ବାନାର୍ଜୀ, ଶରଦ ପାୱାର ପ୍ରମୁଖ। ମହାରାଷ୍ଟ୍ର ମହାବିବାଦ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କର ସଦସ୍ୟତା ରଦ୍ଦ ନୋଟିସକୁ ଏକନାଥ ସିନ୍ଧେ ଗୋଷ୍ଠୀର ଚ୍ୟାଲେଞ୍ଜ। ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ମାନ୍ୟତା ଦାବି। ସିନ୍ଧେଙ୍କ କ୍ୟାମ୍ପକୁ ଗଲେଣି 8 ଜଣ ମନ୍ତ୍ରୀ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 17,073 ନୂଆ ଆକ୍ରାନ୍ତ ଚିହ୍ନଟ, 21 ଜଣଙ୍କର ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 69 ଜଣ ଆକ୍ରାନ୍ତ ଚିହ୍ନଟ। ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ। ପିଲାବେଳର ସାଙ୍ଗ ଆନନ୍ଦ ଟପ୍ପୋଙ୍କ ପରିବାର ଲୋକେ ଆଣିଲେ ଅଭିଯୋଗ। ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିବା କହିଲେ ଆନନ୍ଦଙ୍କର ବାପା। କଟକ ଜିଲ୍ଲାପାଳଙ୍କ ନାଁରେ fake WhatsApp account. Cuttack cyber ଥାନା ଏବଂ କମିଶନରେଟ୍ ପୋଲିସ ନିକଟରେ ହେଲା ଅଭିଯୋଗ। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସୃଷ୍ଟି କରି ଭ୍ରମାତ୍ମକ ତଥ୍ୟ ପ୍ରଦାନ। ଆଉ ମାତ୍ର 3 ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜି ଅଣସର ଚତୁର୍ଦ୍ଦଶୀରେ ଖଡ଼ିପ୍ରସାଦ ବିଜେ ସହିତ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। 29ରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ।